ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଫସଲ କ'ଣ ଆଉ ଫସଲ କେତେ ପ୍ରକାର, ଫସଲ ଡେଫିନେସନ୍ ଦେଖିଥିଲେ, ଫସଲ ଖରିଫ ଫସଲ, ରବି ଫସଲ ଏସବୁ ବିଷୟରେ ଦେଖିଥିଲେ। ଆଜି ଆମେ ପଢ଼ିବା ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ, ମିନ୍ସ କେଉଁ କେଉଁ ପ୍ରୋସେସ୍ ଦେଇକି ଫସଲଟେ ଉତ୍ପାଦନ କରାଯାଏ। ଗୋଟେ କ୍ୱେଶ୍ଚନ୍ ଦେଇଛି ଦେଖ, ସାଧାରଣତଃ ଶୀତ ଦିନେ କାହିଁକି ଧାନ, ଶୀତ ଦିନ କାହିଁକି ଧାନ ଚାଷ କରାହୁଏନି? ତୁମେ ଦେଖିଥିଲ ଧାନଟା ଖରିଫ ଫସଲ ମିନ୍ସ ବର୍ଷା ଦିନେ କରାଯାଏ, ପାଣି ଦରକାର, ତେଣୁକରି ଶୀତ ଦିନେ ପସିବୁଲ୍ କି? ସମ୍ଭବ ନୁହେଁ। ତା ଉତ୍ତର ଦେଇଛି ଧାନ ପ୍ରଚୁର ଜଳ ଆବଶ୍ୟକ କରେ, ଏଣୁ ଏହାକୁ ବର୍ଷା ଦିନେ ଚାଷ କରାଯାଏ। ଶସ୍ୟ ଉତ୍ପାଦନ ପାଇଁ କୃଷକ ଏକ ନିର୍ଦ୍ଦିଷ୍ଟ ସମୟରେ ବିଭିନ୍ନ ପନ୍ଥା ଅବଲମ୍ବନ କରିଥାଏ। ଯେପରି ଜଣେ ମାଳି ବଗିଚାରେ କିମ୍ବା ତୁମେ ତୁମ ଘରେ ଫୁଲ ବଗିଚାଟିଏ କରିବା ପାଇଁ କାର୍ଯ୍ୟ କରିଥାଏ, ସେହିପରି କୃଷି ପାଇଁ ବିଭିନ୍ନ କାର୍ଯ୍ୟ ଆବଶ୍ୟକ। ଏହି ପ୍ରକାର କାର୍ଯ୍ୟ ପ୍ରଣାଳୀକୁ କୃଷି ପ୍ରଣାଳୀ କୁହାଯାଏ। ସେ କହିଛି କୃଷି ପ୍ରଣାଳୀ କ'ଣ ବା କାହାକୁ କୁହାଯାଏ ନା, ମାଳିଟେ ଗୋଟେ ବଗିଚାରେ ଯେତେବେଳେ ଫୁଲ ଗଛ ଲଗେଇବ କିମ୍ବା ଗୋଟେ ବଗିଚା ତିଆରି କରିବ, ସେ କ'ଣ କରିବ? ବିଭିନ୍ନ ପ୍ରୋସେସ୍ ଅବଲମ୍ବନ କରିବ। ମିନ୍ସ ପ୍ରଥମେ ଗୋଟେ ଜାଗାକୁ ସଫା କରିବ, ତା ଚାରିପଟେ ବାଡ଼ ଘେରେଇବ, ତାପରେ ସେ ମାଟି ଯଦି ପୁରା ଶୁଖିଲା ଥିବ କିଛି କିଛି ଓଦା କରତେ ପଡ଼ିବ, ନାଳି କରତେ ପଡ଼ିବ, ଗଛ ସବୁ ଗଛ ଯେଉଁ ଲଗେଇବୁ ମନ୍ଦା କରତେ ପଡ଼ିବ ଛାଡ଼ି ଛାଡ଼ିକି, ଯଦି ପାଖ ପାଖ ଜଏଣ୍ଟ ହେଇଯିବ ଗଛ ବଢ଼ିବନି, ଏସବୁ ପ୍ରୋସେସ୍ କରତେ ପଡ଼ିବ। ସେଇମିତି ଶସ୍ୟ ଉତ୍ପାଦନ କରିବା ପାଇଁ ବା କୃଷି କାର୍ଯ୍ୟ କରିବା ପାଇଁ କେତେକ ପ୍ରୋସେସ୍ ରହିଛି ବା ପ୍ରଣାଳୀ ରହିଛି। ଏଇସବୁ ପ୍ରଣାଳୀ କ'ଣ କୁହନ୍ତି ନା କୃଷି ପ୍ରଣାଳୀ। ଏଇ କୃଷି ପ୍ରଣାଳୀ କ'ଣ ନା ମୁଖ୍ୟ 7 ପ୍ରକାରର ରହିଛି। 7ଟା ପ୍ରୋସେସ୍ ଆମକୁ ଅବଲମ୍ବନ କରତେ ପଡ଼ିବ। କ'ଣ ନା ମୃତ୍ତିକା ପ୍ରସ୍ତୁତି, ମଞ୍ଜି ବୁଣା, ଖତ ଓ ସାର ପ୍ରୟୋଗ, ଜଳସେଚନ, ଅନାବନା ଗଛ ଦମନ, ଅମଳ, ସଂରକ୍ଷଣ। ମୁଁ ଏଇଟା ସବୁଥିରୁ ଟିକେ ଟିକେ ପ୍ରଥମେ କହିଦେଉଛି, ତା ମିନିଂଟା ବୁଝିଯାଅ, ତାପରେ ମୁଁ ବହିରୁ ତୁମମାନଙ୍କୁ ଲାଇନ୍ ବାଇ ଲାଇନ୍ ପଢ଼େଇବି। ସେ କହୁଛି ମୃତ୍ତିକା ପ୍ରସ୍ତୁତି, ତାମାନେ ତୁମେ ଯେଉଁ ଗଛଟା ଲଗାଉଛ ତା ପାଇଁ ମାଟିଟା ଠିକ୍ ଅଛି କି ନାହିଁ। ମୁଁ ଏଇ ଜାଗାରେ ଧାନ ଚାଷ ଲଗେଇମି, ଧାନ ଗଛ ଲଗେଇମି, ଧାନ ଗଛ ପାଇଁ ଏ ମାଟିଟା ଠିକ୍ ଅଛି କି ନାହିଁ। ମାଟିଟା ଯଦି ଅଧିକ ଟାଣ ଥିବ ହେବନି। ଗୋଟେ ଗଛଟା ପକାଉଛ ତା ଚେର ଭିତରକୁ ପଶି ପାରୁନି, ସେଠି ମୃତ୍ତିକା ଭଲ ହେବନି। କିନ୍ତୁ ଫସଫସ ଦେଇଥିବ ତାର ଚେରଟା ଗଭୀରତାକୁ ପ୍ରବେଶ କରିପାରିବ, ପାଣି ଶୋଷଣ କରିପାରିବ। ସେକେଣ୍ଡରେ ଗଲା ମଞ୍ଜି ବୁଣା। ମୃତ୍ତିକା ପ୍ରସ୍ତୁତି କରିସାରିଲା ପରେ ଆମେ ଯେତେବେଳେ ଚାଷ କରୁଛନ୍ତି, ମାଟିଟାକୁ ପ୍ରଥମେ ଠିକ୍ କରିବା ପାଇଁ ହଳ କରୁଛନ୍ତି, ତାପରେ କ'ଣ କରୁଛନ୍ତି? ମଞ୍ଜି ବୁଣୁଛନ୍ତି। ମଞ୍ଜି ଯଦି ସଠିକ୍ ମଞ୍ଜି ନ ବୁଣିବୁ, ମଞ୍ଜି ପକାଇବୁ ଗଛ ହେବନି, ଗଛ ଉଠିବନି, ସେ ଗୋଟେ ପ୍ରୋସେସ୍। କିମ୍ବା ମଞ୍ଜି ପକାଇବୁ କେଉଁଠି କିଏ ଜନ୍ଦା କିମ୍ବା ପିମ୍ପୁଡ଼ି ତାକୁ ନଷ୍ଟ କରିଦେବେ। ତିନିର ଖତ ଆଉ ସାର ପ୍ରୟୋଗ। ମଞ୍ଜି ପକାଇ ସାରିଲା ପରେ ଯେଉଁ ଗଛ ଉଠିବ ତାପରେ ଖତ ସାର ଦେବୁ, ନଦେଲେ ଗଛ ହୃଷ୍ଟପୁଷ୍ଟ ହେବନି। ଚାରିର ଜଳ ଦେବୁ, ଯେତିକି ପରିମାଣରେ ତ ଜଳ ଆବଶ୍ୟକ ଜଳ ଦେବୁ, ବିନା ଜଳରେ ସେ କେବେ ଗଛ ବଢ଼ିବନି। ତାପରେ ଅନାବନା ଗଛ ଦମନ। ଅନାବନା ଗଛ ମିନ୍ସ ଆମର ଗୋଟେ କୁହନ୍ତି ବାଳୁଙ୍ଗା, ଶୁଦ୍ଧ ଓଡ଼ିଆ ଭାଷାର ବାଳୁଙ୍ଗା ମିନ୍ସ ଆମର ଧାନ ଗଛ ଦରକାର, ଧାନ ଗଛ ଭିତରେ ଯଦି ଘାସ ଗଛ ଉଠିଲା ଘାସ ଗଛକୁ ନଷ୍ଟ କରିବା, ସେଇଟାକୁ କୁହନ୍ତି ଅନାବନା ଗଛ। ତାପରେ ଦେଇଛି ଅମଳ। ଫସଲ ଯେତେବେଳେ ହେଇଯିବ, ଶସ୍ୟ ଫଳିବ, ତାକୁ କ'ଣ କରିବା? ତାକୁ ଧାନକୁ କାଟିକି ଆମେ ଖଳାକୁ ଆଣିକି ଆମ ପ୍ରୋସେସ୍ରେ କ'ଣ କରନ୍ତି, ପିଟିକି ତାକୁ ଧାନ କାଢ଼ନ୍ତି, ସେଇଟା ହେଲା କ'ଣ ଅମଳ। ତାମାନେ ଶସ୍ୟଟା ଆମେ ଅମଳ କରିଦେଲେ। ତାପରେ ସଂରକ୍ଷଣ। ଶସ୍ୟକୁ ସିନା ଅମଳ କରିଦେଲୁ, ଧାନଟା ପାଇଗଲୁ ପିଟିକି, କିନ୍ତୁ ଧାନକୁ ଯଦି ସଠିକ୍ ଉପାୟ ଅବଲମ୍ବନ କରିକି ନ ରଖିବୁ ତାହେଲେ ଧାନ ସବୁ ନଷ୍ଟ ହେଇଯିବ, ମୂଷା ଖାଇଦେବ କିମ୍ବା ପୋକ ଲାଗିଯିବ। ତାମାନେ ତା'ର ସଠିକ୍ ସଂରକ୍ଷଣ ବି ଦରକାର। ଏଇଟା ହେଲା ମେନ୍ 7ଟା ପ୍ରୋସେସ୍। ଏବେ ବହିର କ'ଣ ଦେଇଛି ଗୋଟେ ଗୋଟେ ବୁଝିବା। ଫାଷ୍ଟ ଦେଇଛି ମୃତ୍ତିକା ପ୍ରସ୍ତୁତି। ମୃତ୍ତିକା ପ୍ରସ୍ତୁତି ହେଲା ଶସ୍ୟ ଉତ୍ପାଦନ ପୂର୍ବରୁ ମୃତ୍ତିକା ପ୍ରସ୍ତୁତି ହେଉଛି ପ୍ରାଥମିକ ସୋପାନ। ତାପରେ କୃଷିର ଏକ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାଟିକୁ ତଳ ଉପର କରି ଏହାକୁ ଫସଫସିଆ ଓ ହାଲୁକ କରିବା। ତାମାନେ ମାଟି ଫସଫସିଆ ଓ ହାଲକା କରତେ ପଡ଼ିବ, ଯାହାଦ୍ୱାରା କି ଚେରଟା ଭିତରକୁ ପଶିପାରିବ, ଫଳରେ ଚେର ମୃତ୍ତିକା ଭିତରେ ଗଭୀରତାକୁ ପ୍ରବେଶ କରିପାରେ। ହାଲକା ମୃତ୍ତିକା ଭିତରେ ଚେର ସହଜରେ ଶ୍ୱାସକ୍ରିୟା କରିପାରେ। ଚେର ବି ଶ୍ୱାସକ୍ରିୟା କରୁଛି, ଜାଣିଛ ନା ନାହିଁ? ଗଛ ଶ୍ୱାସକ୍ରିୟା କରୁଛି, ଆମେ ସବୁ ଶ୍ୱାସକ୍ରିୟା କରୁଛନ୍ତି।
ହାଲକା ମୃତ୍ତିକା ଏଥିରେ କିପରି ଚେରକୁ ସାହାଯ୍ୟ କରେ? ମାଟିଟା ହାଲକା ରହିଲା, ଚେରଟା ଜଲ୍ଦି ପଶିବ। ହାଲକା ମୃତ୍ତିକା ଜିଆ ଓ ଅଣୁଜୀବ ବୃଦ୍ଧିରେ ସହାୟକ ହୋଇଥାଏ। ଜିଆ ଅଣୁଜୀବ ବୃଦ୍ଧି ହେଉଛି ହାଲକା ମୃତ୍ତିକା ରହିଲେ, କିନ୍ତୁ ମାଟିଟା ଟାଣ ଥିବ, ଏଗୁଡ଼ା ସବୁ ବୃଦ୍ଧି ହେବନି। ଏଇଟା ଆମର ସହକାରୀ ବା ସହଯୋଗୀ ଅଣୁଜୀବ ଏଗୁଡ଼ା ସବୁ। ଏଇ ଜୀବ ଗୁଡ଼ିକ କୃଷକର ବନ୍ଧୁ, ଜାଣିଛ? ଜିଆ ଆଉ ଅଣୁଜୀବକୁ ସବୁ କୃଷକର ବନ୍ଧୁ କୁହନ୍ତି। ଆହୁରି ମଧ୍ୟ ମାଟିକୁ ତଳ ଉପର କରି ହାଲକା କରିବା ସହିତ ଖତର ବା ହ୍ୟୁମସ୍ ବୃଦ୍ଧି କରିଥାଏ। ଖତିର ବା ହ୍ୟୁମସ୍ ବୃଦ୍ଧି କରେ। ହ୍ୟୁମସ୍ ମିନ୍ସ ତାର ଯେଉଁ ଉର୍ବରତା ସେଇଟାକୁ ବୃଦ୍ଧି କରେ। କିନ୍ତୁ କାହିଁକି ମୃତ୍ତିକା ତଳ ଉପରେ ହେବ, ହାଲକା ହେବା ଦରକାର? ତଳ ଉପର ନ କଲେ, ଲେଟ୍ ତୁମେ ଏଇ ଜମିର ତୁମେ 5 ବର୍ଷ ହେଲା ଧାନ ଚାଷ କରିକି ଆସିଛ, ତା ମାନେ ଧାନ ଚାଷ ପାଇଁ ଯେତିକି ଉର୍ବରତା ଆବଶ୍ୟକ ସେ ମାଟିରୁ ଅଲରେଡ଼ି ନେଇ ନେଇ ଚାଲିଛି, ଯାହାଦ୍ୱାରା ମାଟିର ସେ ଧାନ ଚାଷ ପାଇଁ ଯେଉଁ ଉର୍ବରତାଟା କମିଗଲାଣି। ତୁମେ ଯଦି ମାଟିକି ତଳ ଉପର କରିଦେବ, ସିଏ କ'ଣ ହେବ ନା ତଳେ ନିହାତି ତାର ଉର୍ବରତାଟା ଟିକେ ଅଧିକ ଥିବ। ସେ ଉର୍ବରତାଟା ଆସିଲେ ପୁଣି ତୁମେ ଧାନ ଚାଷ କରିପାରିବ। ସେଇଟା କରିବ କିମ୍ବା ଧାନ କଲ, ତାପରେ ପୁଣି ଗହମ କରିବ, ଚେଞ୍ଜ କରିକି କଲେ ସିଏ ବି ଉର୍ବରତା ବଜାୟ ରହିବ। ଆଉ ତାପରେ ଦେଇଛି, ତୁମେ ଜାଣିଛ ମୃତ୍ତିକାରେ ଜଳ, ବାୟୁ ଓ କେତେକ ଜୀବନ୍ତ ଜୀବ ରହିଛନ୍ତି। ତା ଛଡ଼ା ମୃତ ଉଦ୍ଭିଦ, ପ୍ରାଣୀ ଶରୀର ମୃତ୍ତିକାରେ ଥିବା ଜୀବମାନଙ୍କ ଦ୍ୱାରା ବିଘଟିତ ହୋଇଥାଏ। ମୃତ ଜୀବମାନଙ୍କ ଶରୀରରେ ଥିବା ବିଭିନ୍ନ ପୋଷକ ପଦାର୍ଥ ମୃତ୍ତିକାକୁ ଫେରିଥାଏ। ଏହାକୁ ଉଦ୍ଭିଦମାନେ ପୁନର୍ବାର ଗ୍ରହଣ କରନ୍ତି। ତାମାନେ ଗୋଟେ ଜୀବ ଯେତେବେଳେ ମରିଯାଉଛି, ସେ ଲୋକ ହେଉ କିମ୍ବା ଗାଈଟେ ହେଉ କିମ୍ବା ଷଣ୍ଢ ହେଉ, ଯିଏ ବି ହେଉ, ତାକୁ ମାଟିରେ ପକାଇ ଦେଉଛନ୍ତି। ମାଟିର ଯେଉଁ ଅଣୁଜୀବ ଜୀବାଣୁ ରହିଛନ୍ତି ତାକୁ ସେ ନଷ୍ଟ କରିଦେଲେ। ତା ଦେହରୁ ଯେଉଁ ପୋଷକ ପଦାର୍ଥ କିଛି ରହିଛି ଶୋଷଣ କଲେ। ସିଏ ଯେତେବେଳେ ମାଟିରେ ରହିଲା, ବର୍ତ୍ତମାନ ଉଦ୍ଭିଦ କ'ଣ କରିବ? ଗଛ ଯେତେବେଳେ ଲଗେଇଲେ ଉଦ୍ଭିଦ ସେଇ ପୋଷକ ପଦାର୍ଥକୁ ଗ୍ରହଣ କଲା। ଉଦ୍ଭିଦ ବୃଦ୍ଧିରେ କମ୍ ଗଭୀରତାରେ ମୃତ୍ତିକା ସାହାଯ୍ୟ କରେ। ମୃତ୍ତିକା ତଳ ଉପର ହାଲକା ହେବା ଦ୍ୱାରା ପୋଷକ ପରିପୂର୍ଣ୍ଣ ମୃତ୍ତିକା ଉପରକୁ ଆସେ, ମୁଁ ଯେଉଁଟା ଏବେ କହିଗନି। ତାପରେ ଉଦ୍ଭିଦ ଏହାକୁ ସହଜରେ ଗ୍ରହଣ କରେ। ଏଣୁ ଏହା କୃଷି ପାଇଁ ଗୁରୁତ୍ୱପୂର୍ଣ୍ଣ। ମୃତ୍ତିକାକୁ ତଳ ଉପର କରିବା ଓ ହାଲକା କରିବା ପଦ୍ଧତିକୁ ଚାଷ କରିବା ବା ହଳ କରିବା କୁହନ୍ତି। ଯେଉଁ ମାଟିକି ତଳ ଉପର କରିବ, ଏଇ ପ୍ରୋସେସଟାକୁ କ'ଣ କୁହନ୍ତି? ହଳ କରିବା। ଏ କାର୍ଯ୍ୟ କାହା ଦ୍ୱାରା କରାହୁଏ ନା ଲଙ୍ଗଳ ଦ୍ୱାରା କରାହୁଏ। ଲଙ୍ଗଳ ତ ଦେଖିଥିବ ସମସ୍ତେ। ଲଙ୍ଗଳ କାଠ କିମ୍ବା ଲୁହାରେ ତିଆରି। ଲଙ୍ଗଳଟା କାଠ ଲୁହାରେ ହେଇଛି। ମାଟି ଓଦାଳିଆ ଥିବାବେଳେ ହଳ କରିବା ଦରକାର। ହଳ ସମୟରେ ବାହାରି ପଡ଼ିଥିବା ବଡ଼ ମାଟି ଖଣ୍ଡକୁ ମାଟି ଟେଳା କହନ୍ତି। ବଡ଼ ବଡ଼ ମାଟି ଖଣ୍ଡ ସବୁ ରହିଥିବ, ଯାହାକୁ ଆମେ ପକାଇ ଦିଅନ୍ତି ହିଡ଼ ଉପରେ, ମାଟି ଟେଳା ସେଗୁଡ଼ାକୁ। ଏଇ ମାଟି ଟେଳାକୁ କାଠ କିମ୍ବା ବାଉଁଶରେ ତିଆରି ମଇ ଦ୍ୱାରା ଗୁଣ୍ଡ କରନ୍ତି। ହଁ, କିଛି ଯେଉଁଗୁଡ଼ାକ ରହିଯିବ ସେଗୁଡ଼ାକ ହିଡ଼ ଉପରେ ପକାଇ ଦିଅନ୍ତି। ଆଉ ଯେଉଁ କିଛି ପ୍ଲେନ୍ କରିବା ପାଇଁ କ'ଣ କରନ୍ତି, ଟେଳା ଟେଳା ଥିବ ତାକୁ ଭାଙ୍ଗିବା ପାଇଁ ମଇ ଟାଣନ୍ତି, ଦେଖିଛ ନା ନାହିଁ? ଜମି ସମତଳ ହେବା ଫଳରେ ମଞ୍ଜି ବୁଣା ଓ ଜଳସେଚନ ସୁବିଧା ହୋଇଥାଏ। ବେଳେବେଳେ ହଳ କରିବା ପୂର୍ବରୁ ମୃତ୍ତିକାରେ ସାର ପ୍ରୟୋଗ କରାଯାଏ। ଏହି ସାର ମୃତ୍ତିକାରେ ଭଲ ଭାବରେ ମିଶିଯାଏ। ମଞ୍ଜି ବୁଣିବା ପୂର୍ବରୁ ମାଟିର ବୋତଲ ଠିକ୍ ଥିବା ଆବଶ୍ୟକ ହେଲା। ତାପରେ ଦେଇଛି ଉପକରଣ। ମଞ୍ଜି ବୁଣିବା ପୂର୍ବରୁ ଶସ୍ୟର ଆକାର ଆୟତନ ଅନୁଯାୟୀ ମୃତ୍ତିକାକୁ ଗୁଣ୍ଡ କଲେ ଅଧିକ ଅମଳ ମିଳେ। ତାମାନେ ଗୋଟେ ବୋଇତାଳୁ ମଞ୍ଜିଟା ପକାଉଛ, ତୁମେ ଯଦି ଟିକେ ଖଣ୍ଡେ ଦାଆଟେ ନେଇକି ଟିକେ ଖଣ୍ଡେ ଖୋଳିଦେବ, ବୋଇତାଳୁ ମଞ୍ଜି ପକାଇଲେ ସେ କେବେ ହେବ କି? ବୋଇତାଳୁ ଗଛର ଚେର ଯେହେତୁ ଗଭୀରତାକୁ ଯିବ କିମ୍ବା ଗୋଟେ ବଡ଼ ସ୍ଥାନ ଦରକାର, ତାକୁ ବଡ଼ ବଡ଼ ଖଣ୍ଡ କରିକି ହାଣିତେ ପଡ଼ିବ। ସେ ସେଇଆ କହିଛି, ଶସ୍ୟର ଆକାର ଆୟତନ ଅନୁଯାୟୀ ଯଦି ମୃତ୍ତିକାକୁ ଗୁଣ୍ଡ କରିବ, ଯେଉଁ ଅନୁସାରେ ଆମ ଦରକାର ସେଇ ଅନୁସାରେ ଯଦି ମୃତ୍ତିକାଟିକୁ ଭାଙ୍ଗିବ, ତାହେଲେ ଅମଳଟା ଭଲ ଦେବ। ବିଭିନ୍ନ ଉପକରଣ ଲଙ୍ଗଳ, କୋଦାଳ, କଲ୍ଟିଭେଟର ଦ୍ୱାରା ଏହି କାର୍ଯ୍ୟ କରାଯାଏ। ତାପରେ ଦେଇଛି ଲଙ୍ଗଳ। ଲଙ୍ଗଳ ତ ତୁମେ ଜାଣିଥିବ, ପୁରାତନ କାଳରୁ ଜମି କର୍ଷଣ, ସାର ବୁଣିବା, ଅନାବନା ଘାସ ଦମନ ଆଦି ପାଇଁ ଲଙ୍ଗଳ ବ୍ୟବହାର ହେଉଛି। ଏହି ଉପକରଣଟି କାଠରେ ତିଆରି ଓ ଦୁଇଟି ବଳଦ, ଘୋଡ଼ା, ଓଟ କିମ୍ବା ମଇଁଷି ଏହାକୁ ଟାଣନ୍ତି। ଏଥିରେ ତ୍ରିଭୁଜାକୃତି ଏକ ଲୁହା ପ୍ଲେଟ୍ ଥାଏ, ଯାହାକୁ ଲଙ୍ଗଳ ମୁଣ୍ଡା କୁହନ୍ତି। ଆଗ ଯୁଗରେ ସବୁ ଲଙ୍ଗଳ ୟୁଜ୍ ହେଉଥିଲା, ଏବେ ତ ଲଙ୍ଗଳ ୟୁଜ୍ ବହୁତ କମିଗଲାଣି, ପିଲାମାନେ ଦେଖିତେ ବି ପାଉନାହାନ୍ତି। ଲଙ୍ଗଳର ଲମ୍ବା ଅଂଶଟିକୁ ଈଶ କୁହାଯାଏ। ଗୋଟେ ଲମ୍ବା ଅଂଶ ଥିବ ଆଗର, ଯେଉଁଟା ଈଶ କୁହନ୍ତି।
ହାତରେ ଧରିଥିବା ଅଂଶକୁ କଣ୍ଟି କୁହାଯାଏ। ଆଉ ହାତର ଯେଉଁ କୃଷକ ଯେଉଁଟା ଧରିଥିବ କଣ୍ଟି, ଇସର ଅନ୍ୟ ପ୍ରାନ୍ତଟା ଜୁଆଳି ସହିତ ଦଉଡ଼ି ଦ୍ୱାରା ସଂଯୁକ୍ତ ହୋଇଥାଏ। ଏ ଦେଖ, ଲଙ୍ଗଳ ଚିତ୍ର ଦେଇଛି। ଏହାକୁ ଜଣେ ଲୋକ ହଳେ ବଳଦ ସାହାଯ୍ୟରେ ଚଲାଇଥାଏ। ବର୍ତ୍ତମାନ କାଠ ଲଙ୍ଗଳ ପରିବର୍ତ୍ତେ ଲୁହା ଲଙ୍ଗଳର ବହୁତ ବ୍ୟବହାର ହେଉଛି। ତାପରେ ଦେଇଛି କଲ୍ଟିଭେଟର। ଆଜିକାଲି ଜମି ହଳ କରିବା ପାଇଁ ଟ୍ରାକ୍ଟର ଦ୍ୱାରା ଟଣାଯାଉଥିବା ଲଙ୍ଗଳ ବା କଲ୍ଟିଭେଟର ବା ପାୱାର ଟିଲର ବ୍ୟବହାର କରାଯାଉଛି। ଆଗ ଯୁଗରେ ଯେଉଁ ଲଙ୍ଗଳ ବ୍ୟବହାର ହେଉଥିଲା ଜମି ହଳ କରିବା ପାଇଁ, ଏବେ କ'ଣ ବ୍ୟବହାର କରାଯାଉଛି? Power tiller, tractor. କଲ୍ଟିଭେଟର ବ୍ୟବହାର ଦ୍ୱାରା ମଜୁରୀ ସମୟ କମ୍ ଖର୍ଚ୍ଚ ହେଉଛି। ଏଇଟାକୁ କୁହନ୍ତି କଲ୍ଟିଭେଟର। କଲ୍ଟିଭେଟ୍ ମାନେ କଲ୍ଟିଭେସନ୍। କଲ୍ଟିଭେସନ୍ରୁ ଆସିଛି କ'ଣ? କଲ୍ଟିଭେଟ୍ ବା କଲ୍ଟିଭେଟର। ସମୟ ବି ବଞ୍ଚୁଛି, ମଜୁରୀ ବି କମ୍ ରହୁଛି। ତାପରେ ଦେଇଛି କୋଦାଳ। ଏଇ ଯନ୍ତ୍ର ଦ୍ୱାରା ମାଟିକୁ ହାଣି ହାଲକା କରିବା ସହ ଅନାବନା ଗଛ ସଫା କରାଯାଏ। ଏଥିରେ ଏକ ଲମ୍ବା କାଠ, ବାଉଁଶ ବା ଲୁହାର ବେଣ୍ଟ ଲାଗିଥାଏ। ଏ ବେଣ୍ଟରେ ଗୋଟିଏ ଚଉଡ଼ା ବା ଆଂଶିକ ଲୁହା ପ୍ଲେଟ୍ ସଞ୍ଚିତ ହୋଇଥାଏ। ଓ କୋଦାଳ ତ ତୁମ ଘରେ ନିହାତି ଥିବ। ତ ପିଲାମାନେ, ଗୋଟେ ଗଲା ମୃତ୍ତିକା ପ୍ରସ୍ତୁତି। ସେକେଣ୍ଡ ତୁମର ରହିଛି କ'ଣ ନା ମଞ୍ଜି ବୁଣା। ମଞ୍ଜି ବୁଣାଟା ନେକ୍ସଟ ଭିଡ଼ିଓରୁ ଆଣିବା, କାହିଁକିନା ଗୋଟେ ଗୋଟେ ପାର୍ଟ ତୁମକୁ ଭଲ ଭାବରେ ଡେସ୍କ୍ରାଇବ୍ କରିକି ବୁଝିବା ପାଇଁ ସମୟ ବହୁତ ପଳେଇଯାଉଛି। ଆଉ ଯଦି ଭିଡ଼ିଓଟା ଲଙ୍ଗ୍ ହେବ, ତୁମମାନଙ୍କୁ ବୋର୍ ବି ଲାଗିବ। ତ ନେକ୍ସଟ ଭିଡ଼ିଓରେ ଆମେ ମଞ୍ଜି ବୁଣା ଆଉ ଯେଉଁ ପ୍ରୋସେସ୍ ରହିଲା ତାକୁ ପଢ଼େଇବା। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଯଦି କିଛି ଡାଉଟ୍ ଥିବ, କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ପୁଣି ଆଗାମୀ ଭିଡ଼ିଓରେ ଦେଖାଯିବ। ଜୟ ଜଗନ୍ନାଥ, ଧନ୍ୟବାଦ।